ଆମର ଅନରେବଲ୍ DGP ସାର୍ଙ୍କର ନେତୃତ୍ୱରେ ଆମର ନିଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି। ସେ ଦିଗରେ ହିଁ ଆମେ last week total 1.8 tons of ଗଞ୍ଜେଇକୁ ଆମେ ସିଜ୍ କରୁଛୁ ଟ୍ରାନ୍ସପୋର୍ଟେସନ୍ କେସେସ୍ରେ। ତାର ଟୋଟାଲ୍ ମୂଲ୍ୟ ହେଉଛି ଗଞ୍ଜେଇର ₹1.8 crore almost in the market. ସେ ଦିଗରେ ଆମେ ପାଞ୍ଚଟା FIR କରୁଛୁ, ଆମେ ପାଞ୍ଚଟା ଭେହିକଲ୍ସକୁ ବି ସିଜ୍ କରୁଛୁ। କାଲି ଆମର ଗୋଟେ ବଡ଼ ଧରା ପଡ଼ିଥିଲା କେସ୍, ସେଇଟା ଗଛପଡ଼ା PSରେ କେସ୍ ହେଇଥିଲା ଲୁଇସିଂ ଏରିଆରେ। ଆମେ ଗୋଟେ ଟ୍ରକ୍, ଟାଟା ଟ୍ରକ୍କୁ ଧରିଥିଲୁ, ସେ ଭିତରେ 1.4 ଟନ୍ସ ଅଫ୍ ଗାଞ୍ଜା ଥିଲା। ଏଇଟା ସବୁ ଟ୍ରାନ୍ସପୋର୍ଟେସନ୍ କେସେସ୍ ଅଛି। ଆମେ ରେଡ୍ ହ୍ୟାଣ୍ଡେଡ଼ ସବୁ ଚୋରା ଚାଲାଣରେ ଯେଉଁଟା ଗାଡ଼ି ଥିଲା, ସବୁକୁ ଆମେ ଇଣ୍ଟରସେପ୍ଟ କରିକି ଧରିଥିଲୁ। ତ ଏ ଦିଗରେ ଆଉ ବି ତଦନ୍ତ ଚାଲିବ। ଆଉ ଏବେ ପର୍ଯ୍ୟନ୍ତ ଚାରିଜଣ ଆରେଷ୍ଟ ହେଇଛନ୍ତି, ଏବେ ଆଉ ବି ଆରେଷ୍ଟ ହେବାର ଅଛି। ଏଇଟା ଟିକେ ଇଣ୍ଟର ଷ୍ଟେଟ୍ ଅପରେସନ୍ ବି ଅଛି, ଆମେ ଟିକେ ସେଇଟା ବି ଏକ୍ସପ୍ଲୋର କରିବା। ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ନିହାତି ଆକ୍ସନ୍ ନିଆଯିବ। ଟ୍ରକ୍ ଅଛି ମହାରାଷ୍ଟ୍ରର ରେଜିଷ୍ଟର୍ଡ଼, କିନ୍ତୁ ସେ ମଧ୍ୟପ୍ରଦେଶରୁ ଆସିଥିଲା ଆଉ ଯେଉଁ ଡ୍ରାଇଭର ଅଛି ସେ ଆରେଷ୍ଟ ହେଇଛି। ଆଉ ବି ଆମେ ସେଇଟା ଉପରେ ଆକ୍ସନ୍ ନେବା, ତଦନ୍ତ କରିବା ଆଉ ଜଣଙ୍କୁ ବି ଆମେ ଆକ୍ସନ୍ ନେବା। ଆଉ ଆପଣ ଦେଖିପାରିବେ, ଏଇଟା ଇଣ୍ଟରଷ୍ଟେଟ୍ ଅପରେସନ୍ ଚାଲିଛି। ତ ଏବେ Kandhamal police is very committed କି ସବୁ ଆମେ ଏଇଟା ଇଲିଗାଲ୍ ଜିନିଷଟାକୁ ଆମେ ରୋକିବା ପାଇଁ ସବୁ ଆମେ ଚେଷ୍ଟା କରୁଛୁ। ଯେହେତୁ ଆପଣ ଜାଣୁଛନ୍ତି, ଏତେ ବଡ଼ ସ୍କେଲ୍ରେ ଏଇଟା ଗଞ୍ଜେଇ ଚାଷ ଏଇଟା ହେଉଛି, ତ ଏଇଟା it is also social issue. ଏଇଠି ସବୁ ଚାଷୀମାନେ ଗଞ୍ଜେଇ ଚାଷ କରୁଛନ୍ତି। ଆମେ ସେଇଟା ବି ଦେଖିବା କେମିତି ଆମେ ଚାଷକୁ ସିଫ୍ଟ କରିପାରିବା, ଭଲେ କଟିଂ କରିପାରିବା। ଓ ଏତେ ବଡ଼ ସ୍କେଲ୍ରେ ହେଉଛି, ସେଇଟା ଟ୍ରାନ୍ସପୋର୍ଟ ତ ହେଇଛି, ଆପଣ ଯେଉଁ କହୁଛନ୍ତି ପୁରା ସବୁ ଜାଗାରେ ସେଇଟା ଟ୍ରାନ୍ସପୋର୍ଟ ହେଉଛି, କିନ୍ତୁ ଆମର ଏନଫୋର୍ସମେଣ୍ଟ ବି ସେଭଳିଆ ହିଁ ଚାଲିଛି। ଆମର ଆଟ୍ ପ୍ରେଜେଣ୍ଟ ଆମର ଟୋଟାଲ୍ ସିଜର୍ ହେଉଛି 70 ଟନ୍ସ ଅଫ୍ ଗାଞ୍ଜା, ଯେଉଁଟାକି ପୁରା ଗୋଟେ ହାଇଏଷ୍ଟ ଅଛି ଇଣ୍ଡିଆରେ, ମାନେ in one district till now in this year.